ଏମିତି ଛଟପଟ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ସମୟଟି ବଳବାନ। କାହା ଉପରେ କାହା ମୁଣ୍ଡ ଉପରେ ଦୁଃଖର ପଥର ଲଦି ଦେଉଛି। ସେଇ ସମୟ ଆଜି ଉପବାସ କରି କହୁଛି, ଏ ପରେଶ ରାଉତ, ତୋର ଜୀବନ ଯୁଦ୍ଧରେ ହାରିଗଲ। ତୋ ଆୟୁଷ ଲେଖାଟା ସରି ସରି ଆସୁଛି, ସରି।
ହାୟ ଅତୀତ
ଭାଇ, ତମେ ପୁଣି ବିଛଣାରୁ ଉଠିଥିଲ କାହିଁକି? ତମକୁ ପା ଡକ୍ଟର ମନା କରିଛି।
ନା। ଆରେ, ଆଉ କେଇଟା ଦିନ ପରେ ଏମିତି ବିଶ୍ରାମ ନେବି ଯେ ସବୁଦିନ ମୁଁ ବିଶ୍ରାମ ନେଇଯିବି।
ଭାଇ!
ଆଉ ନିଘୋଡ଼ ନିଦରେ ଶୋଇଯିବି ମୁଁ।
ଭାଇ, ତମେ ସେ କାଳ କଥା ଗୁଡ଼ା ହୃଦୟରେ କାହିଁ ଧରୁଛ କହିଲ?
ଆରେ, କେମିତି ଧରିବିନି ରେ? ସେଇ କାଳ ପରା ମତେ ହାତ ଧରି ଡାକିଲାଣି। ଏବେ ତ ମତେ କ୍ୟାନ୍ସର, ସେଇ କ୍ୟାନ୍ସର ଭଲ ହବା ପାଇଁ 5 ଲକ୍ଷ ଟଙ୍କା ଦରକାର। ହେଲେ ତୁ ଏତେ ଟଙ୍କା ଆଣିବୁ କୋଉଠୁ? ଆରେ, ତମେ ଦୁଇ ଭାଇ ମୋ ଆଶା ଛାଡ଼ି ଦିଅ। ତମେ ଯେତେ ଅଟକେଇଲେ ବି ମତେ ଅଟକେଇ ରଖିପାରିବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମେ ନିଶ୍ଚୟ ଭଲ ହେଇଯିବ।
କଣ କହିଲୁ ପ୍ରୀତମ? ମୁଁ ଭଲ ହେଇଯିବି?
ହଁ ଭାଇ।
ଏ ପରେଶ ରାଉତର ଜୀବନ ଆକାଶ ଗଇଆ ଚିଲିକା ମାଛ। କେତେବେଳେ ଯେ ଝଡ଼ି ପଡ଼ିବ, ଏ ନିଶ୍ୱାସକୁ କଣ ଭରସା ଅଛି?
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି।
ଆରେ, 5 ଲକ୍ଷ ଟଙ୍କା! ଆରେ, ଏତେ ସପନକୁ ରାତି କାହିଁ ପାଚିଲା ପତର ମୁଁ କେତେବେଳେ ଯେ ଝଡ଼ି ପଡ଼ିବି, ଏ ନିଶ୍ୱାସକୁ କଣ ଭରସା ଅଛି?
ତମେ ଭାଙ୍ଗି ପଡ଼ିନି ଭାଇ। ମଉସା ଭାଇ ଯାଇଛନ୍ତି, ସେ ଯୋଉଥିଲେ ଟଙ୍କା ଦରକାର ନିଶ୍ଚୟ ଫେରିବେ।
କଣ କହିଲୁ? ଆରେ, ଆଜି ଯାଏ ସିଏ ପାଠ ସାଠ ପଢି ବେକାର ହେଇ ବୁଲୁଛି।
ଆଣିବ କୋଉଠୁ?
ମୁଁ ଟଙ୍କା ଆଣିଛି ଭାଇ।
ଟଙ୍କା ଭାଇ, ତମେ ଟଙ୍କା ଆଣିଛ?
ହଁ, ଆଣିଛି। ମୁଁ ଗୋଟିଏ ନୂଆ ଚାକିରି ପାଇଲି ଆଉ ସେ ଅଫିସରୁ ଏଇ ଆଡଭାନ୍ସ ବାବଦ ପାଇଁ 30,000 ଟଙ୍କା ନେଇ ଆସିଛି।
କଣ କହିଲୁ କଣ? ତୁ ଏମିତି କି ଚାକିରି କଲୁ ଯେ ତତେ ଆଡଭାନ୍ସ ବାବଦକୁ 30,000 ଟଙ୍କା ମିଳିଗଲା?
ସେସବୁ କହିବା ସମୟ ଏଇନା ନୁହେଁ ଭାଇ। ସେ ଆଡଭାନ୍ସ ବାବଦ ଟଙ୍କା ବିଷୟରେ ମୁଁ ତୁମକୁ ପରେ କହିଦେବି। ଏ ପ୍ରୀତମ, ଏ ବାହାରେ ଅଟୋ ଠିଆ ହେଇଛି, ଭାଇକୁ ନେଇ ଶୀଘ୍ର ମେଡିକାଲ ଯା।
ଭାଇ, ଭାଇ।
ବାକି ତକ ଟଙ୍କା ସଂଗ୍ରହ କରି ମୁଁ ଯାଇ ପରେ ମେଡିକାଲରେ ପହଞ୍ଚୁଛି। ହେଲା, ଯାଅ ଭାଇ।
ହଁ। ଯେ ପର୍ଯ୍ୟନ୍ତ ଏ ଟଙ୍କା କୋଉଠୁ ଆଣିଛୁ ନ ପାଇଛୁ, ସେ ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ଘୁଞ୍ଚିବିନି।
ତମେ ଏମିତି ଅବୁଝା ହୁଅନି ଭାଇ। ସେ ଟଙ୍କା ବିଷୟରେ ମୁଁ ତୁମକୁ ପରେ କହିବି। ତମେ ମେଡିକାଲ ଯାଅ ଭାଇ।
କଣ କହିଲୁ? ମେଡିକାଲ ଯିବି? ଆରେ, ତୁ ଶେଷରେ ତୋ ଜିଦ୍‌କୁ ଧରି ବସିଲୁ।
ମୋ ସାନ ପୁଅ ମାନେ, ତମେ ଏବେ ମେଡିକାଲ ଯାଅ ଭାଇ, ତୁମ ପୁଅ ମୋ
ଦେଶରେ ମଣିଷ ହୁଏ।
ବୁଝିଲ ମଣିଷ, ବୁଝିଲ ଖେଳକୁ।